ପାତ୍ରପଡ଼ାରୁ ଆସୁଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ପାତ୍ରପଡ଼ାରେ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ମର୍ମନ୍ତୁଦ ଦୁର୍ଘଟଣା ଭୁବନେଶ୍ୱର ପାତ୍ରପଡ଼ାରେ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଏହି ଦୁର୍ଘଟଣାରେ 5 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯାହା ସୂଚନା ମିଳୁଛି ଯେ ମଦ ପିଇ ଗାଡ଼ି ଚଳାଉଥିବାରୁ ଘଟିଛି ଏ ଦୁର୍ଘଟଣା। ଭୁବନେଶ୍ୱର ପାତ୍ରପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା, 5 ଜଣ ଗୁରୁତର ହୋଇଛନ୍ତି। ମଦ ପିଇ ଗାଡ଼ି ଚଳାଉଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ସଡ଼କ ଦୁର୍ଘଟଣା, ଯେଉଁଥିରେ 5 ଜଣ ଗୁରୁତର ହୋଇଛନ୍ତି। ମଦ ପିଇ ଗାଡ଼ି ଚଳାଉଥିବା ନେଇ ସୂଚନା ମିଳୁଛି। ଏବଂ ପାତ୍ରପଡ଼ାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ଏ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କୁ ସେଠୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି। ଗୁରୁତର ଭାବେ ଆହତ ହୋଇଛନ୍ତି 5 ଜଣ ଏବଂ ଯାହା ସୂଚନା ମିଳୁଛି ଯେ ମଦ ପିଇକି ଡ୍ରାଇଭ୍ ଚାଲିଥିଲା, କାର୍ ଡ୍ରାଇଭ୍ କରୁଥିଲେ ଏବଂ ଭୟଙ୍କର ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣ ଆହତ ହୋଇଛନ୍ତି। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି ଏବଂ ଏ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା, କାରର ଅବସ୍ଥା ଦେଖିକି ଆପଣ ଅନୁମାନ କରିପାରୁଥିବେ କେତେ ଭୟଙ୍କର ସେ ମୁହୂର୍ତ୍ତ ରହିଥିବ ଯେଉଁ ସମୟରେ ଦୁର୍ଘଟଣା ଘଟିଲା, ଯେଉଁଥିରେ 5 ଜଣ ସାଂଘାତିକ ଭାବେ ଗୁରୁତର ହୋଇଛନ୍ତି। ସେଠୁ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। OD 02 CC 2580 ଏ ଗାଡ଼ି ନମ୍ବର। ଆମ ପ୍ରତିନିଧି ସିମ୍ପୁଲ ନାୟକ ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସିମ୍ପୁଲ, କେମିତି ଘଟିଲା ଏ ଦୁର୍ଘଟଣା? କାର୍ ଏବଂ କାର୍ ଭିତରେ ଧକ୍କା ନା କ'ଣ, କେମିତି ଦୁର୍ଘଟଣା ଘଟିଛି ସିମ୍ପୁଲ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ବଡ ଖବରଟି ଆସୁଛି ଯେ ପାତ୍ରପଡା ଅଞ୍ଚଳର ଆପଣ ଦେଖିବେ ଯୋଉ ଭଗବାନପୁର ଅଞ୍ଚଳ ରହିଛି, ତ ହୁଣ୍ଡାଇ ସୋରୁମ ରହିଛି, ସେଇ ହୁଣ୍ଡାଇ ସୋରୁମ ସାମ୍ନାର ଇଏ ଏକ ଅଘଟଣ ଘଟିଛି। ଯେଉଁ ଅଘଟଣଟି ମୁଁ କହିଦେବା ପାଇଁ ଚାହିଁବି ଯେ ଯୋଉ ରହିଛି କାର ଆରୋହୀ ରହିଥିଲେ, ସେମାନେ 5 ଜଣ ଗୋଟିଏ କାରରେ ରହିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଥିବାର ସୂଚନା ମଧ୍ୟ ମିଳୁଛି। ଏବଂ ସେମାନେ ଆପଣ ଦେଖିବେ ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଏବଂ ଯୋଉ ଟ୍ରକ୍ ସହିତ ଧକ୍କା ହେଇଛି, ଟ୍ରକଟି ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲା ଏବଂ ଏଇ ଯୋଉ କାରଟି ରହିଛି, ଇଏ କାର ବର୍ତ୍ତମାନ ସମୟରେ ଆପଣ ଦେଖିବେ ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ ଯିବା ସମୟରେ ଭାରସାମ୍ୟ ହରାଇକି ସିଧାସଳଖ ଟ୍ରକ୍ ଦେହରେ ପିଟିଥିବାର ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି। ପିଟିବା ଦ୍ୱାରା ଗାଡି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ କାର ଭିତରେ 5 ଜଣ ଥିବାର ସୂଚନା ମିଳୁଛି ଏବଂ ସେ 5 ଜଣଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲକୁ ପଠେଇଥିବାର ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି। ଏବଂ ଇଏ ଗୋଟିଏ ଭୟଙ୍କର ଦୁର୍ଘଟଣା ବୋଲି ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଇପାରେ। ଯୋଉ ପାତ୍ରପଡା ଅଞ୍ଚଳରେ ଯୋଉ ଘଟଣାଟି ଘଟିଛି, ବର୍ତ୍ତମାନ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଗାଡିଟି ଆପଣ ଦେଖିବେ ଭାଙ୍ଗିରୁଜି ଯାଇଛି ଏବଂ ତା ଭିତରେ କୋଉଭଳି ଭାବରେ ଫସି ରହିଛନ୍ତି 5 ଜଣ, ତାଙ୍କୁ ଉଦ୍ଧାର କରାଯାଉଥିବାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଛୁ ଆମେ। କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲୋକମାନେ ଚେଷ୍ଟା କରୁଛନ୍ତି। ଗାଡି ଭିତରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଚାପି ହେଇଯାଇଛନ୍ତି ସେମାନେ। ଏବଂ ଗୋଟିଏ କଥା ହଉଛି, ଏଥିରେ କାର ଆରୋହୀଙ୍କର ଭୁଲ ଥିବା ଏକ ପ୍ରକାର ସାଧାରଣ ଲୋକ ଏବଂ ଆପଣ ଦେଖିବେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସମୟରେ କହୁଛନ୍ତି ଓ ସ୍ଥାନୀୟ ଲୋକମାନଙ୍କର ବର୍ତ୍ତମାନ କହିବା କଥା ଯେ ଯୋଉ ରହିଛନ୍ତି କାର ଆରୋହୀ ରହିଥିଲେ, 5 ଜଣ କାର ଭିତରେ ରହିଥିଲେ, ଜଣେ ଚଲାଉଥିଲେ ଏବଂ 4 ଜଣ ଗାଡିରେ ବସିଥିଲେ, ସେମାନେ ନିଶାସକ୍ତ ଅବସ୍ଥାରେ ରହିଥିବାର ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକ କହୁଛନ୍ତି। ପ୍ରାଥମିକ ସୂଚନା ମିଳୁଛି, ଯୋଉଥିପାଇଁ ତାଙ୍କ ଗାଡି ଅପୋଜିଟ ସାଇଡ ରୋଡକୁ ଆସି ଏକ ଟ୍ରକ୍ ଦେହରେ ପିଟି ହେଇଥିଲା, ଯୋଉଥିରେ ବର୍ତ୍ତମାନ ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଯୋଉ ଦୁର୍ଘଟଣା ବର୍ତ୍ତମାନ ସମୟରେ
ସିମ୍ପୁଲ, ଗାଡିଟି ଦ୍ରୁତ ଗତିରେ ଥିଲା କି ଏବଂ ଯୋଉ 5 ଜଣ ଗୁରୁତର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ, 5 ଜଣଙ୍କୁ ବର୍ତ୍ତମାନ ମେଡିକାଲ ଭର୍ତ୍ତି କରାଯାଇଛି, ମେଡିକାଲକୁ ପଠାଯାଇଛି ପ୍ରାଥମିକ ଚିକିତ୍ସା ପାଇଁ। ନିଶ୍ଚିତ ଭାବରେ ସଙ୍ଗୀନ ସ୍ଥିତି ରହିଥିବାର ବର୍ତ୍ତମାନ ସମୟରେ ଆମ ପାଖରେ ପ୍ରାଥମିକ ସୂଚନା ପହଞ୍ଚୁଛି ଯେ 5 ଜଣଙ୍କ ଭିତରୁ 3 ଜଣଙ୍କର ବର୍ତ୍ତମାନ ସଙ୍ଗୀନ ସ୍ଥିତି ରହିଛି, ସଙ୍ଗୀନ ଗୁରୁତର ଭାବରେ ସେମାନେ ରହିଛନ୍ତି, ସେମାନଙ୍କୁ ମେଡିକାଲ ପଠାଯାଇଛି। ଏବଂ ଘଟଣାସ୍ଥଳରେ ତମାଣ୍ଡୋ ଥାନା ମଧ୍ୟ, ତମାଣ୍ଡୋ ଥାନାର ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ସେଠାରେ ପହଞ୍ଚିବା ପରେ ଗାଡିଟିକୁ ଯୋଉ କାରଟି ଧକ୍କା ହେଇଛି, ଭାଙ୍ଗିରୁଜି ଯାଇଛି, ତାକୁ ମଧ୍ୟ ଉଦ୍ଧାର କରିଥିବାର ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଛାନଭିନ କରୁଛି ଯେ ପ୍ରକୃତରେ ଘଟଣାଟି କଣ ଥିଲା। କିନ୍ତୁ ଯାହା ପ୍ରାଥମିକ ସୂଚନା ପହଞ୍ଚୁଛି, ସ୍ଥାନୀୟ ଲୋକମାନେ ଏବଂ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କର କହିବା କଥା ଯେ ନିଶାସକ୍ତ ଅବସ୍ଥାରେ ଇଏ କାର ଆରୋହୀ ରହିଥିଲେ।
ଓକେ, ସିମ୍ପଲ, ପରିଚୟ ମିଳିଲାଣି କି ଯେମାନେ କିଏ କେଉଁଠିକାର ପିଲା, କିଛି ପରିଚୟ ସେଇ ବାବଦରେ ସୂଚନା?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ବର୍ତ୍ତମାନ ସମୟରେ ପରିଚୟ ମିଳିପାରି ନାହିଁ। ତଥାପି ପୋଲିସ ବର୍ତ୍ତମାନ ସମୟ ଲାଗିଛି ଯେ ଏମାନେ କୋଉଠାକାର ପିଲା ଏବଂ ଖୋର୍ଦ୍ଧା ରୋଡରୁ ଆପଣ ଦେଖିବେ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଏବଂ କୋଉ ପରିପ୍ରେକ୍ଷୀରେ ଆସୁଥିଲେ, କାହିଁକି ଏ ନିଶାସକ୍ତ ଅବସ୍ଥାରେ ଯଦିଓ ଥିଲେ, ଗାଡିର ଗତି କେତେ ମାତ୍ରାରେ ଥିଲା, ଏ ସବୁ ଜିନିଷକୁ ବର୍ତ୍ତମାନ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ଆଉ କିଛି ସମୟ ଭିତରେ ବୋଧହୁଏ ସେମାନଙ୍କର ପରିଚୟ ମିଳିଯାଇପାରେ।
ଓକେ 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 ଓକେ, ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଗାଡ଼ି ପୁରା ସ୍ପଟ ବାଡ଼େଇଛି।